ପୋଖରୀରୁ ଆସିଥିଲା ମାଛ, ମାନେ ଭେରାଇଟି ପ୍ରକାର କଣ୍ଟିଆ ଅଛି, ଆଉ ଯେଉଁ ବେକ୍ଟି ଅଛି, ଚିଙ୍ଗୁଡ଼ି ଅଛି, ଆଉ ଗୋଟେ କଙ୍କଡ଼ା ଆସିଥିଲା, ତାକୁ ଟିକେ ଅଲଗା କରିଦେଇଛି। ଏବେ ମାନେ କଟାକଟି ହେଇକି ଧୁଆ ଧୁଇ ସରିଲାଣି, ଏବେ ଭଜା ହେବ। ହେଲା ପରେ ଏବେ ଭଜା ହେଉଛି। ମୋ ଉପରେ ଛିଟକିକି ପଡ଼ିଗଲା, ମୋ ଉପରେ ଟିକେ ଛିଟକିକି ପଡ଼ିଗଲା, ହାତ ମୁହଁ ତାକୁ ଟିକେ ଧୋଇ ପକେଇଲି, ତେଲ ଗୁଡ଼ା ନା। ଛୋଟ ଛୋଟ ବ୍ୟକ୍ତି ଆସିଥିଲା, ସେ ବ୍ୟକ୍ତି ଆଗେ ଭାଜି ଦେଉଛି, ତାପରେ ଏସବୁ ଅଛି ପଛେ ଭଜା ହେବ। ଆଉ ମାଛ ଭଜା ସରିଗଲା। ଏଇଠି ମୁଁ ଆଳୁ କାଟିକି ରଖିଛି, ଏଇଠି ଖୁମ୍ବ ଆଳୁ ଅଛି, ମସଲା ଅଛି, ଟମାଟୋ ଅଛି। ଏବେ ରୋଷେଇ କରିବା। ଫୁଟଣ ପକାଇ ଦେଇଥିଲି, ଏବେ ମସଲା ପକାଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ଟମାଟୋକୁ ପକାଇଦେବା। କଙ୍କଡ଼ାକୁ ମୁଁ ଭାଜି ନଥିଲି, ତାର ଯେଉଁ ଇଟା ଅଛି ସେଟାକୁ ପୋଡ଼ି ଯାଇଥାନ୍ତା ବୋଲି। ଏବେ ଏଇ ମସଲାରେ ମୁଁ ପକାଇଦେବି କଙ୍କଡ଼ାକୁ। ଏ ମସଲାରେ ହିଁ କଙ୍କଡ଼ା ଭାଜି ହେଇଯିବ। କଙ୍କଡ଼ା ପୁରା ଭାଜି ହେଇଗଲାଣି ମସଲାରେ। ଏବେ କ'ଣ କରିବା, ଆମେ ଆଳୁ ପକାଇଦେବା, ଆଉ ତା ସହିତ ଖୁମ୍ବ ଆଳୁ ବି ପକାଇଦେବା। ତାକୁ ଟିକେ ସନ୍ତୁଳି ନେବା। ଆଳୁ ସବୁ କଷି ହେଇଗଲାଣି, ଲୁଣ ପକାଇଦେଲି, ଏବେ ପାଣି ଦେଇଦେବା। ଏବେ ଘୋଡ଼େଇ ଦେବା। ଆଳୁ ସିଝିଗଲେ ମାଛ ପକାଇବା। ଆଳୁ ସବୁ ମାନେ ସିଝି ଆସିଲାଣି, ଆଉ ଏବେ ମାଛ ସବୁ ପକାଇଦେବା। ଭେରାଇଟି ମାଛ ତରକାରୀ, ଭେରାଇଟି ପ୍ରକାର ମାଛ ଅଛି, କଙ୍କଡ଼ା, ଚିଙ୍ଗୁଡ଼ି ଆଉ କଣ୍ଟିଆ, ଆଉ ଅଛି ବେକ୍ଟି। ସବୁ ତରକାରୀ ଆମେ ପକାଇଦେବା। ଭେରାଇଟି ମାଛ ତରକାରୀ ନା ଭେରାଇଟିର ମାଛ ତରକାରୀ। ତରକାରୀ ହେଇଗଲାଣି। ଏ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେବା। କମ୍ପ୍ଲିଟ୍ ହେଇଗଲା ତରକାରୀ। ବାସ୍ନାଟା ବଢ଼ିଆ ଆସୁଛି, ଦେଖା ବି ଯାଉଛି ଭାରି ସୁନ୍ଦର, ଯେମିତି ବାସ୍ନା ବି ବଢ଼ିଆ ଆସୁଛି। ସରିଗଲା ମୋର ଖାଇବା ଆସିଗଲା। ସମସ୍ତେ ଖାଇ ପିଇ ସାରିଲେଣି, ଛୁଆ ପିଲା ବଡ଼ ସମସ୍ତେ ଖାଇସାରିଲେଣି। ଏବେ ମୋ ପାଳି ଅଛି, ମୋ ଖାଇବା ଆସିଗଲା। ସତରେ ବହୁତ ସୁନ୍ଦର ଏଇ ତରକାରୀ ହେଇଛି, ବଢ଼ିଆ ହେଇଛି। ଖାଇବା ପିଇବା ସାରିକି ଏବେ ବାହାରିଲୁ, ଚାଲ କୁଆଡ଼େ ଯାଉଛୁ ଦେଖିବା। କୁଆଡ଼େ ଯିବୁ ତପୁ? ତପୁ ଯିବୁ ନା କି?
ନିଜେ ତ ଯାଉଛ, ମତେ ତ ମନା କରୁଛୁ, ଯିବି ନା କଣ?
ଏଇ ପବନ କେତେ ଜୋର ହଉଛି ଜାଣିଛୁ ନା ପବନ?
ହଁ, ଜାଣିଛି।
ଚାଲନ୍ତୁ ଯିବା ବୁଲିବାକୁ ଟିକେ।
ଜାକି ହେଇଯିବ ନା ଗୋଟା ଗୋଡ଼ଟା ଏଇଠି?
ଗୋଡ଼ ପାଖରେ ଜାକି ହେଇକି ରହିବ, ଉଚା ହେଇକି ରହିବ। ଆଉ ଟାଇଟ୍ କୁଚା କରିବା ପାଇଁ, ବେଶୀ ଟାଇଟ୍ କରିବା ପାଇଁ ଚେନ୍ଟା ଦେଇଦେବେ।
36 ବୋଧେ?
ହଁ।
ଆର କ'ଣ ସାର୍ଟ ରହୁଛି ନା କ'ଣ?
ଆପଣଙ୍କର ବେନିୟନ ନେବେ, ସାର୍ଟ ନେବେ, ଯୋଉଟା ଆପଣ।
ସାର୍ଟ।
ପୁଅର ଫଙ୍କସନ୍ ଅଛି ନା, ଆନୁଆଲ୍ ଫଙ୍କସନ୍, ସେଥିପାଇଁ ତାର ଡ୍ରେସ୍ ପାଇଁ ଆସିଥିଲୁ। ଦେଖୁଛୁ, ଏଇଟା ବଡ଼ ହବ ନା? ଏକ ଅଛି, ଆଉ ଟିକେ ବଡ଼ ଦରକାର। ଛୋଟ ଛୋଟ ହେଉଛି ନା? ଛୋଟ ହଉନି କି?
ଏଇ କଲର ଭାଇ ଦେଖୁନାହାନ୍ତି, ଏଇ କଲର।
ହେଲାନି, ଯିବା ଅନ୍ୟ କୋଉଠି ଦେଖିବା ଟିକେ। ପତଳା ପିଲାଟା, କ'ଣ କରିବା, ତା ଅଣ୍ଟାକୁ ହଉନି। ଆର୍ମି ଡ୍ରେସ୍ ପାଇଁ କେତେ ଆଡ଼େ ବୁଲିବୁ, କେତେ କୁଆଡ଼ୁ। ଏଠିକି ଟ୍ରେଣ୍ଡକୁ ଆସିଥିଲୁ ଯେ ଚାନ୍ଦବାଲି ଟ୍ରେଣ୍ଡ ସ୍କୁଲ, ସେଠି ବି ନାହିଁ। କ'ଣ କରିବା, କୁଆଡ଼େ ଯିବା? ଏମିତି ପିଲାଟା, ଏତେ ପତଳା ପିଲାଟା ଯେ ତାର ଆଉ ଡ୍ରେସ୍ଟା ପାଇଁ କେତେ ଆଡ଼େ ଖୋଜିବୁ। ନମସ୍କାର ହେଇପଡ଼ିଲୁ ଦେଖ। ଯାଇଛନ୍ତି ତ ଏଇଠିକି, ଦେଖିବା ଏଠୁ ଆସିପାରୁଛି କି ନାହିଁ। ଯିବା। ଅଛି କହିଲେ ଅଛି ନା?
ହଁ, କୋଉ ଉପରେ ଅଛି।
ଚାଲ।
ଭାଇ, ଯୋଉ ଆର୍ମି ଡ୍ରେସ୍ ଦେଖ।
କୋଉଠି କି? ଏଇଠି ବୋଧେ। ବୁଲିବା ବାବା ତୋ ପାଇଁ।
ହଉ।
କେତେ ଆଡୁ ବୁଲୁନୁ, ଗୋଟେ ଡ୍ରେସ୍ ପାଇଁ କେତେ ଆଡୁ।
ହବନି ଭାଇ, ତ ଦେଖୁନାହାନ୍ତି ଟିକେ ବଢେଇ କ'ଣ କେମିତି କଷ୍ଟମର ଫେରୁନାହାନ୍ତି ଆଉ ପୁରା ଆସ ଫେରିବେ। ସାର୍ଟ, ଆର୍ମି ଡ୍ରେସ୍ ପ୍ୟାଣ୍ଟ।
ଏଇଟା ଗୋଟେ ଅଲଗା କଲର ଆଉ ଏଇଟା ଗୋଟେ ଅଲଗା ଅଲଗା କଲର ଅଛି।
ଫଙ୍କସନ ପାଇଁ ଫୁଲ ସାର୍ଟ।
ହଁ, ଫୁଲ୍ ସାର୍ଟ, ପ୍ୟାଣ୍ଟ।
ପ୍ୟାଣ୍ଟ ହେଇଯାଇପାରେ।
ପ୍ୟାଣ୍ଟ ଅଛି।
ପ୍ୟାଣ୍ଟ ଦେଖାନ୍ତୁ।
ଦେଖିଲେ ପ୍ୟାଣ୍ଟ।
ଚାଲ ଚାଲ। ଖୋଜି ଖୋଜି ପ୍ୟାଣ୍ଟଟା ଖାଲି ମିଳିଲା, ଆଉ ସାର୍ଟଟା ପୁଣି ବାକି ଅଛି।
ଶିବାଂଶୀ ଆସି କେତେ ଗୋଟା ସେ ନେଇଯାଇ ସାରିଲେଣି।
ହାଁ?
ଶିବାଂଶୀ।
ହଁ, ନେଇଯିବ, ଦରକାର ଅଛି ମାନେ ଆଉ ପିଲା ଛାଡ଼ିବେ।
କୋଉ ପଛୁଆ ଦେଖିଲା କି? ମୁଁ ତ ଚିହ୍ନି।
ହେଇଗଲା ପ୍ୟାଣ୍ଟଟା ପିସ୍। ଚାନ୍ଦବାଲି ଗୋଟେ ବୁଲି ସାରିଲୁଣି, ପୁରା ସହର ବୁଲି ସାରିଲୁଣି ଡ୍ରେସ୍ ପାଇଁ। ଗୋଟେ ସହର ବୁଲି ସାରିଲୁଣି ମୋ ଛୁଆ ପାଇଁ। ଫଙ୍କସନ୍ ସମୟରେ ଆଉ କ'ଣ କରିବା, ମିଳିବ ବହୁତ କଷ୍ଟକର, ମାନେ ସବୁ ପିଲା ନେଉଥିବେ ନା, ସେଥିପାଇଁ ବହୁତ ବହୁତ ସାରା ଦୋକାନ ବୁଲି ସାରିଲୁଣି।
ଭାଇ, ସାର୍ଟ ହବ କି? ଯାଇଛନ୍ତି ତ।
ହଉଛି।
ହେଲା।
ହେଲା, ଠିକ ଦେଖିଲୁ, ଅନେଇଲୁ ମତେ। ବଡ଼ ବଡ଼ ଟିକେ ହଉଛି, ଏତେ ଛୋଟିଆ ମୁଣ୍ଡଟା ବଡ଼ ହଉଛି।
ବଡ଼ ପିଲାଙ୍କ ଗଳି ପଡ଼ିବ।
ବଡ଼ ହଉଛି ବହୁତ ନା, ବଡ଼ ହଉଛି, ବଡ଼ ମାନେ ଏଇଟା ଟିକେ ବଡ଼ ହେଇଯାଉଛି। କୁଆଡ଼େ କୁଆଡ଼େ ବୁଲୁଛନ୍ତି? ନାଇଁ, କ'ଣ କରିବୁ, ମିଳୁନି। କେତେ ଆଡ଼େ ବୁଲିବେ ବାବା, ସବୁ ଡ୍ରେସ୍ ଦୋକାନ ଦେଖି ସାରିଲେଣି। ଚାଲ। ବସ୍ ଷ୍ଟାଣ୍ଡରେ ବସ୍ ନଦୀ। ହଁ, କୋଉଠି କୁମ୍ଭୀର? ସେ କ'ଣ କୁମ୍ଭୀର ନା ଜାହାଜ ଅଛି ନା? ନା, ଗ୍ରୀନ୍ ଗ୍ରୀନ୍ ଗୁଡ଼ା ସେ କଣ ଡବା ଫବା ପକେଇଛନ୍ତି ନା କଣ? କୁମ୍ଭୀର, କୁମ୍ଭୀର କଣ ଦେଖାଯାଏ? ଆରେ ବାବା, ମତେ କହୁଛି। ଚାନ୍ଦବାଲି ନଈ ଆଉ ମୁହଁଟା ଦେଖାଯାଉଛି। ନାଇଁ, ଡବା ଫବା କଣ ନା, ସତରେ ବା କୁମ୍ଭୀର। ହଉ, ଠିକ ଅଛି, ଠିକ ଅଛି। ମୋ ପୁଅ ଦେଖି ପକେଇଲା କୁମ୍ଭୀର, ମୁଁ ଦେଖିପାରିଲିନି। ଆଉ ଏଇଟା କଣ ନୂଆ ବସ୍ ଷ୍ଟାଣ୍ଡ ତିଆରି ହଉଛି କି? ମଇଁଷି ଦେଖ, ମଇଁଷି କେତେ ଚରୁଛନ୍ତି। କଣ ହେଲା? ନଦୀରେ ଆମର ଅଛି କୁମ୍ଭୀର, ଆଉ ସେଠି ପୋଷ୍ଟର ବି ଲାଗିଛି, କୁମ୍ଭୀର ପ୍ରତି ସାବଧାନ। ସେଟା ଦେଖିପାରିଲିନି ଗାଡ଼ିରେ ଆସୁ ଆସୁ। ଏଇଠି ଟିକେ ରହିଛୁ। କେବେ କେତେବେଳଠୁ ଆସିଲୁଣି ଆଉ ବୁଲି ବୁଲି ଡ୍ରେସ୍ ବି ପାଇଲୁନି। ଖାଲି ପ୍ୟାଣ୍ଟଟା ଅଛି ତ ସାର୍ଟ ନାହିଁ, ଟୋପି ତ ଅଲଗା। ଦେଖାଯାଉ କ'ଣ ହେଉଛି, ଯିବା ଆଉ ଟିକେ ଆଗକୁ, ମିଳୁଛି କି ନାହିଁ ଦେଖିବା। ଏଇଠି ଟିକେ ଅଛି। ମୋ ପୁଅ ବି ଥକିଗଲାଣି ପୁରା। ହାୱା ଆଜି ପୁରା ଜାଣିଥିବେ, ପୁରା କାଉଁଳିଆ ପାଗ ପୁରା ଦଉଛି, ପୁରା ହାୱା ଦଉଛି ଜୋରରେ, ପୁରା ଥଣ୍ଡା ଫଣ୍ଡା ଧରି ପକେଇବ ଦେଖାଯାଉଛି ଘରକୁ ଗଲେ। ଓହୋ, ତ ବଢ଼ିଆ ତ ବାନ୍ଧିଦେଲୁ। ଆଉ କ'ଣ ପବନ ପବନ ପଶିବନି, ସେମିତି ବାନ୍ଧି ଦେଇଥା। ଏ କଥା ମାନୁନି, ସେମିତି ବାନ୍ଧି ଦେଇଥା। ଏରେ ପବନ ପଶିବନି କାନରେ।
କାନ କାନ।
ବୁଝିକି ଆସ, ତାପରେ ମୁଁ ଯିବି। ଆରେ ଟିକେ ଯା, କେତେ ଆଡ଼େ ବୁଲୁଛ ବୁଲ।
ସେଥିପାଇଁ ଯାଇକି କଲର୍ ଫେଡ଼୍ ହେଉଛି ନା?
ଟିକେ ସାର୍ଟ ଟିକେ ଟିକେ ଫରକ ଅଛି।
ନା, ଆସୁନି।
ପୁରା ସେମିତି ତ ଇଏ କଲର ହିଁ ନାହିଁ, ଇଏ କଲର ଦେଇ ଦେଇଥାନ୍ତି, ବୁଝିପାରୁଛ? ସେମିତି ଏଇଟା ଗ୍ରୀନ ଗ୍ରୀନ ଟା ଅଛି ନା, ସେମିତି ଇଏ କଲର ମୁଁ ଦେଇ ଦେଇଥାନ୍ତି ସେ କଲର।
ଗାମୁଛା ଦିଟା ହେଇଗଲା। ଏଇ କଲରଟା ହେଲା। ଆଉ ସନ୍ଧ୍ୟା ହେଇଗଲାଣି, ଶେଷରେ ହେଇଗଲା। ବୁଲି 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 ସହର ବୁଲୁଛୁ ଗୋଟେ ଡ୍ରେସ୍ ପାଇଁ। ପୁରା ସନ୍ଧ୍ୟା ହେଇଗଲାଣି। ଚାଲ, କୁଆଡ଼େ ଯାଉଛ? କହୁଛି ଏଠି କ'ଣ? ଏଇଟା ଚାଉମିନ ଦୋକାନ, ଚାଉମିନ ପାଇଁ ଗଲେ। ତୁ ବି ଯାଉଛୁ ବାବା? ଆଉ ବାବା ନେଇକି ପଳେଇ ଆସିବା, ଆସେ ଆ, ନେଇକି ଆସିବା ବାବା ଆ। ମୋ ପୁଅ ପୁରା ବି ଥକିଗଲାଣି ବୁଲି ବୁଲିକି, ପୁରା ପବନ ବାଜି ବାଜି ପୁରା ଥଣ୍ଡା ହେଇଗଲାଣି। ନାଇଁ, ଗୁପଚୁପ ପାଖକୁ ଆସିଛି ଗୁପଚୁପ ଖାଇବାକୁ। ସରିଗଲା ଗୁପଚୁପ ଖାଇବା। ମୋ ପୁଅ ଖଟା ପାଣି ପିଇ ଦଉଛି। ଏବେ ଯିବା ଘରକୁ। ବସ ବାବା।
ଚପ୍ ଖାଉଛି।
ଚାଲେ।
ରାତି ହେଇଗଲାଣି।
ଖଗେଶ୍ୱର ସାହୁଙ୍କର ବିୟୋଗ ହୋଇଯାଇଛି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା।
ମତେ ଏକୁଟିଆ ଛାଡ଼ି ଦେଇ ଖାଲି ପଳେଇ ଯାଉଛନ୍ତି, ମୁଁ ଏକୁଟିଆ ଠିଆ ହେବି। ଆମେ ଆସିଗଲୁଣି, ମାନେ ସହର ସାରା ବୁଲି ବୁଲି କଣ ଆଣିଛୁ ଦେଖନ୍ତୁ, ମୁଁ କଣ ଆଣିଛି। ସାନ ପୁଅର ଦରକାର ଦିଟା ଗାମୁଛା ଆଉ ଧୋତି, ଆଉ ହଉଛି ଇଏ ଆମର ଧୋତି ଘରେ ଥିଲା, ଆଉ ସେଥିପାଇଁ ମୁଁ ଗଞ୍ଜି ନେଇ ଆସିଛି। ଆଉ ଗାମୁଛା ଦିଟା ତାର ଦରକାର ସାନର, ଆଉ ବଡ଼ର ଆର୍ମି ଡ୍ରେସ୍ ଆଉ ଟୋପି। ମାନେ ଚାନ୍ଦବାଲି ସାରା ବୁଲି ବୁଲି ଏଇ ପ୍ୟାଣ୍ଟଟା ପାଇଲୁ, ଆଣିଥିଲୁ, ଭାବୁଥିଲୁ ଆଉ ଗୋଟେ ସାର୍ଟଟା ସାଙ୍ଗରେ ହେଇଯିବ, ନଚେତ ଗୋଟେ ଗଞ୍ଜି ହେଇଯିବ, ହେଲାନି। ଆଉ ଟୋପିଟା ବି ଦେଖିଲୁ, ହେଲାନି। ତାପରେ ଆଉ ଗୋଟେ ଜାଗାରୁ ଏ ବିଲକୁଲ ହେଲାନି। ଆକ୍ଚୁଆଲି ଏଇ ଡ୍ରେସ୍ ପାଇଁ ଆମେ ଯାଇଥିଲୁ, କିନ୍ତୁ ଏଇଟା ପ୍ୟାଣ୍ଟଟା ହେଲା, ତାର ଗଞ୍ଜିଟା ହେଲାନି ଯେହେତୁ, ସେଥିପାଇଁ ଆଉ ଗୋଟେ ଜାଗାରୁ ଏଇଟାକୁ ନେଇକି ଆସିଲୁ। ମାନେ ଚାନ୍ଦବାଲିରୁ ଆମେ ଆସିଥିଲୁ କଣ୍ଠପଡ଼ା, କେତେ କିଲୋମିଟର ବାଟ ମୁଁ ଜାଣିନି, ନିହାତି ବୋଧେ ଅନୁମାନ ଯାହା 10ରୁ 12 କିଲୋମିଟର ଯିବା ପରେ ଏଇଟା ମିଳିଲା। ଆଉ ତା ସାର୍ଟଟା ସାଙ୍ଗକୁ ପ୍ୟାଣ୍ଟ ଏଇଟା। ମାନେ ଏତେ ବୁଲି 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 ଏଇଟା ମିଳିଲା। ଆଉ ଏଇଟା ତ ନେଇ ଆସିଥିଲୁ, ଆଉ କଣ କରିବା, ଆର ମିଳିଲାନି, ଗଞ୍ଜି ମିଳିଲାନି କି ସାର୍ଟ ବି ମିଳିଲାନି।